ଜଣେ ଗରିବ ଆଦିବାସୀ କେମିତି ମୁଖ୍ୟମନ୍ତ୍ରୀ ହୋଇଗଲେ? ଏପରି ସମାଲୋଚନା ଆଦୌ ବ୍ୟଥିତ କରେନି। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରକ୍ଷାବନ୍ଧନ ଦିବସ ଉପଲକ୍ଷେ ବିଭିନ୍ନ ଗଣମାଧ୍ୟମରେ ରାକ୍ଷୀ, ସୁରକ୍ଷା ଓ ସମ୍ପର୍କର ପବିତ୍ର ଡୋର ସମ୍ପର୍କରେ ତାଙ୍କ ଲେଖା ପ୍ରକାଶ ପାଇଛି, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି, ମୁଁ ଜାଣିଛି ମୋତେ ଓ ମୋ ସରକାରକୁ କେଉଁ କେଉଁ ପ୍ରସଙ୍ଗରେ କେମିତି ସମାଲୋଚନା କରାଯାଉଛି। ଆମେ ଗଣତନ୍ତ୍ରର ବିଧି ବ୍ୟବସ୍ଥାରେ ଅଛୁ। ଗଣତନ୍ତ୍ରରେ ସମାଲୋଚନାକୁ ବୁଝିବା, ସମ୍ମାନ ଦେବା ଓ ସମାଧାନର ରାସ୍ତା କାଢ଼ିବା ପାଇଁ ମୁଁ ବଦ୍ଧପରିକର। ଗଠନମୂଳକ ସମାଲୋଚନାକୁ ସ୍ୱାଗତ। ମାତ୍ର ଜଣେ ଆଦିବାସୀ ଓ ଗରିବ ପରିବାରର ଲୋକ କେମିତି ମୁଖ୍ୟମନ୍ତ୍ରୀ ହୋଇଯିବ? ଏହିପରି ସାମନ୍ତବାଦୀ ବିଚାର ରଖିଥିବା ବ୍ୟବସ୍ଥାର ଲୋକମାନଙ୍କ ଉଦ୍ଦେଶ୍ୟ ପ୍ରଣୋଦିତ ସମାଲୋଚନା ମୋତେ ଆଦୌ ଚିନ୍ତିତ କରେନି। ବରଂ ଦିନରାତି ରାଜ୍ୟର ଗରିବ, ଆଦିବାସୀ, ଦଳିତ, ପଛୁଆ ବର୍ଗ, ଦୁର୍ଗମ ଅଞ୍ଚଳର ବାସିନ୍ଦା, ଦିବ୍ୟାଙ୍ଗ, ତୃତୀୟ ଲିଙ୍ଗୀ ତଥା ବିକାଶ ପାହାଚର ସବୁଠୁ ତଳ ପାହାଚରେ ଥିବା ଲୋକମାନଙ୍କ ପାଇଁ ଦିନରାତି ଏକ କରି କଠିନ ପରିଶ୍ରମ କରିବାକୁ ପ୍ରେରଣା ଯୋଗାଉଛି ବୋଲି ମୋହନ ମାଝୀ ଲେଖିଛନ୍ତି। ବିଧାୟକ ଜୟନାରାୟଣ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ଲେଖିଛନ୍ତି ସତ।
ଠିକ କହିଛନ୍ତି, ଏକ ସମସାମୟିକ ଘଟଣା, ଏଠି ଆକ୍ସିଡେଣ୍ଟାଲ ଘଟଣାଟି ଘଟିବ, ତା ଉପରେ ଯଦି ପୁଲିସ କାର୍ଯ୍ୟାନୁଷ୍ଠାନ ହେଇନଥିଲା ଥାନ୍ତା, ତମେ ଯୁକ୍ତି ବାଢିଥାନ୍ତୁ। ଯେତେବେଳେ ଘଟଣାଟି ଘଟିଛି, ସାଙ୍ଗେ ସାଙ୍ଗେ ତୁରନ୍ତ ପୁଲିସ କାର୍ଯ୍ୟାନୁଷ୍ଠାନ ହେଇଛି। ତ ଏଥିରେ କାହାକୁ ଘଣ୍ଟ ଘୋଡ଼ାଇବାର ନାହିଁ, ବିଶେଷ କରି ନାରୀ ସୁରକ୍ଷା ଦିଗରେ।
ମୁଖ୍ୟମନ୍ତ୍ରୀ ଆଲେଖ୍ୟ ଲେଖି ଏପରି କହିବା ଶୋଭନୀୟ ନୁହେଁ। କେବଳ ଗୋଟିଏ ଜାତିର ସେ ମୁଖ୍ୟମନ୍ତ୍ରୀ ନୁହନ୍ତି, ସାରା ରାଜ୍ୟର ମୁଖ୍ୟମନ୍ତ୍ରୀ। ତାଙ୍କ ସରକାରରେ କିଛି ଭୁଲ ହେବ, ସ୍ୱାଭାବିକ ଭାବେ ତାଙ୍କୁ ହିଁ କୁହାଯିବ। କ'ଣ କେହି କିଛି କହିପାରିବେ ନାହିଁ? ଏହା କିପରି ସାମନ୍ତବାଦ ହେଲା? ଆଦିବାସୀ କିପରି ନ୍ୟାୟ ପାଇବେ, ପୋଲାଭରମ ଯୋଗୁଁ ଆଦିବାସୀ କ୍ଷତି ନ ସହିବେ, ତାହା ଦେଖିବା କଥା ବୋଲି ବିଜେଡି କହିଛି।
ଏଇଟା ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଶୋଭନୀୟ ନୁହେଁ। ମୁଖ୍ୟମନ୍ତ୍ରୀ ସବୁ ଜାତିର, ସବୁ କମ୍ୟୁନିଟିର ନେତା। ତେଣୁ କିଏ ସାମନ୍ତବାଦୀ? ଯେଉଁମାନେ ତାଙ୍କୁ ଯଦି ଗୋଟେ ସରକାରରେ ଭୁଲ ହୁଏ, ସ୍ୱାଭାବିକ ସେଟା ଦୋଷଟା ଯାଏ ମୁଖ୍ୟ ମୁଣ୍ଡରେ। ତେଣୁ ଲୋକ ଆଲିକ କରନ୍ତି, ବିରୋଧୀ ଦଳ ଆଲିକ କରନ୍ତି। ଆଉ ତାକୁ ଯଦି ସେ କହିବେ ଯେ ସାମନ୍ତବାଦୀ ଚିନ୍ତାଧାରା, ତାମାନେ କେହି ତାଙ୍କୁ କହିବେନି। ଯଦି ଭୁଲ ହେଲା ବି ଲୋକ କି କୋଉ ଦଳ କି ଆଙ୍ଗୁଠି ନିର୍ଦ୍ଦେଶ କରିବେନି। ସେ ଚିନ୍ତା ସେ ପରିହାର କରିବା ଉଚିତ।
ପ୍ରାୟ ମାସେ ହେବ ରାଜ୍ୟରେ ମହିଳା ଓ ଛାତ୍ରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଗୋପାଳପୁର ଗଣଦୁଷ୍କର୍ମ, ବାଲେଶ୍ୱର ଏଫ୍ଏମ୍ କଲେଜ, ବଳଙ୍ଗା ଓ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଘଟିଥିବା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରି ଆସୁଛନ୍ତି ବିରୋଧୀ। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କର ଆର୍ଟିକଲ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।